ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
Merry Christmas.
ତ ସାଙ୍ଗମାନେ ଦେଖନ୍ତୁ, କାଲି ଆମର ପଟେ ଟିକେ ବର୍ଷା ହେଇଯାଇଛି। ଆଜି ସବୁ ହଳ କରିଛନ୍ତି ସମସ୍ତେ। ଦେଖନ୍ତୁ ବର୍ଷା ହେଇଛି କେମିତି ପଟେ ସବୁ। ନହେଲେ ଆଗରୁ ଖରାରେ ସବୁ ମାଟି ଶୁଖିକି ଘାସ ସବୁ ମରିଯାଇଥିଲା, ଗାଈ ବଳଦ ଛେଳି ଖାଇବାକୁ ପାଉନଥିଲେ। କାଲି ଟିକେ ବର୍ଷା ହେଇଛି ତ ଟିକେ ବି ଥଣ୍ଡା ବି ଲାଗୁଛି। ଆଗରୁ ପ୍ରବଳ ଗରମ ଲାଗୁଥିଲା, ତ ଆଜି ଟିକେ ଥଣ୍ଡା ହେଉଛି। ତ ଚାଲନ୍ତୁ ଦେଖିବା କେମିତି ହଳ କରୁଛନ୍ତି ଏସବୁ। ଦେଖନ୍ତୁ ଏଟା ସବୁ ବର୍ଷା ଆସିକି ହଳ କେମିତି ତଷା ହେଉଛି। ଦେଖନ୍ତୁ କେମିତି ହଳ କରାହେଉଛି। କାଲି ବର୍ଷା ଆସିଛି ତ ଆଜି ଭଲ ହେଉଛି ହଳ କରିବାକୁ। ତ ଆମ ଦାଦି ହଳ କରୁଛନ୍ତି ଏଠି। ଦେଖନ୍ତୁ କେମିତି ହଳ କରାହେଉଛି। ଆମ୍ବ ଗଛ ଗୁଡ଼ାକ ଅଛନ୍ତି ଏପଟେ।
ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି ନଜାରାଟା। ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଚାରିଆଡ଼େ। ଦେଖନ୍ତୁ ଆମର ଛୋଟା ସାହେବ କେମିତି ହଳ କରୁଛନ୍ତି ମେସିନରେ। ଦେଖନ୍ତୁ ବଢ଼ିଆ ସେ ହଳ କରୁଛନ୍ତି। ଛୋଟ ଲୋକକୁ ଏଇଟା ଠିକ ଅଛି ମେସିନ୍ ନାଇଁ। ବର୍ତ୍ତମାନ ଚାଲିଛି ଏବେ ଆମର ଶାଳମଞ୍ଜି ପାଛଡ଼ା ପଛୁଡ଼ି, ତାକୁ ସଫା କରିକି ବଜାରରେ ନେଇକି ବିକ୍ରି କରାହବ। ଦେଖନ୍ତୁ ଏତେ ଗୁଡ଼ିଏ ଅଛି ଏସବୁ, ତାକୁ ସାଇଜ କରାହେଉଛି। ଦେଖନ୍ତୁ ଏତେ ସଫା କରାହେଇଯାଇଛି ପୁରା। ଦେଖନ୍ତୁ ତ ମୁଁ ବି ପାଛିଡ଼ି। ଦେଖନ୍ତୁ ମୁଁ ଜାଣୁଛି ମାନେ କମେଣ୍ଟରେ କହିବେ। ଛୁଆମାନେ ସବୁ ମୋବାଇଲ ଦେଖୁଛନ୍ତି ସେଠି ଦିଟା ହେଇକି। ବହୁତ ଗରମ ହେଉଛି, ଝାଳ ବି ବାହାରୁଛି, ପ୍ରବଳ ଗରମ, ଖରା ପ୍ରବଳ। ଦେଖନ୍ତୁ ଆମ ମୋବାଇଲ ବନ୍ଦ କରିଦେଲା ନା କ'ଣ? ନାଇଁ, ଆଉ ଥରେ ଲଗେଇଦେଲା ବୋଧେ। ଦେଖିବା ଏବେ ସବୁ ସଫା କରିବା କ'ଣ ହେଉଛି। ସବୁ ସଫା କରିକି ନେଇକି ବଜାରରେ ବିକ୍ରି କରାହବ। କେତେ ପଇସା ମିଳୁଛି ଦେଖିବା, କେତେ କିଲୋ ହବ।
ଶାଳମଞ୍ଜି ପାଛଡ଼ା ହେଉଛି। ଦେଖନ୍ତୁ କେମିତି ପାଛଡ଼ା ହେଉଛି, ଶାଳମଞ୍ଜି ପାଛଡ଼ା ହେଉଛି। ମୁଁ ଜାଣୁଛି କି ନାଇଁ କମେଣ୍ଟରେ କହିବେ।
ବର୍ତ୍ତମାନ ସଫା କରିକି ବସ୍ତାରେ ପୁରା ହେଇଛି। ବର୍ତ୍ତମାନ ଏବେ ନେବା ବଜାରକୁ ବିକ୍ରି କରିବାକୁ। ତ ମା ଯିବେ ବଜାରରେ ବିକ୍ରି କରିବାକୁ, ତ ମୁଁ ନେଇକି ଅଟୋରେ ଭରିଦେବି। ଆମ ଝିଅ ଆସୁଛି। ମା ଯାଉଛନ୍ତି ମାର୍କେଟ। ମାର୍କେଟରେ ତାଙ୍କୁ ଦେଖିକି ଆଉ ଥରେ ଆଉ ଗୋଟେ ବସ୍ତା ନେବା, ନେଇକି ଅଟୋରେ ଲୋଡ଼ କରିଦେବା। ଦେଖନ୍ତୁ ଅଟୋରେ ଲୋଡ଼ କରାଯାଇଛି। ଏଠି ଆମ ସଙ୍ଗତ ଅଛନ୍ତି, ମା ଯାଉଛନ୍ତି ଆଉ ଖୁଡ଼ି ଯାଉଛନ୍ତି ମାର୍କେଟକୁ। ହାଟଟା ତ ହାଟଟା।
ତ ନେଇକି ବିକ୍ରି କରାହବ, ତାପରେ ଆଉ ଜିନିଷ କେତେ କିଣା ହବ।
ପୁରା ହଣ୍ଡା ଆଣିଦେବ।
ଆମ ଖୁଡ଼ି ଆଣିଛନ୍ତି ଆମ୍ବୁଳ। ଆମ୍ବୁଳ ବି ନେଇକି ତାଙ୍କେ ବିକ୍ରି କରିବେ।
ଆଣିଦେଇଛି ଯେ ତେଲ ଆଣିଦେଇଛି, ଗୁଡ଼ ଟିକେ।
ତ ସାଙ୍ଗମାନେ, ମା ଯାଇଥିଲେ ମାର୍କେଟକୁ। ମାର୍କେଟରେ ଶାଳମଞ୍ଜି ବିକ୍ରି କରିକି ମା ଆସିଲେ। କେତେ ଟଙ୍କା ହେଇଛି ଦେଖିବା। ତ ମା ଯାଇଥିଲେ 1000 ଟଙ୍କା। କେତେ କିଲୋ ଗୁଡ଼ ହେଇଥିଲା କେଜାଣି, କହିନାହାନ୍ତି। ତ 1000 ଟଙ୍କା ମିଳିଲା।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଏତିକିରେ ସାରିବା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ତ ଭିଡ଼ିଓକୁ ଭଲ ଲାଗିଥିଲା ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ବହୁ ମାତ୍ରାରେ। ଆପଣମାନଙ୍କ ସପୋର୍ଟରେ ମୁଁ କେମିତି ଆଗକୁ ଯାଇପାରିବି। ତ ରହୁଛି, ନମସ୍କାର, ବାଏ ବାଏ।